ବର୍ତ୍ତମାନ ସମୟରେ +2 ରିଜଲ୍ଟ ପ୍ରକାଶ ପାଇଛି। ଆପଣ ଆର୍ଟ୍ସ ହେଉ, କମର୍ସ ହେଉ କିମ୍ବା ସାଇନ୍ସ ହେଉ, ଏହି ୱେବସାଇଟ୍ ଜରିଆରେ ମାତ୍ର 1 ମିନିଟ୍ ମଧ୍ୟରେ ଆପଣଙ୍କ ରିଜଲ୍ଟକୁ ଚେକ୍ କରିପାରିବେ। ସେଥିପାଇଁ ଆପଣ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଜ ରିଜଲ୍ଟକୁ ଦେଖିବା ପାଇଁ ସିମ୍ପଲ୍ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରକୁ ଚାଲିଯିବେ। ଯିବା ପରେ ଆପଣ ସିମ୍ପଲ୍ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଇଣ୍ଡିଆ ରିଜଲ୍ଟ। ମୁଁ ଏଠାରେ ସର୍ଚ୍ଚ କରୁଛି, ଆପଣ ମଧ୍ୟ ସର୍ଚ୍ଚ କରିଦେବେ ଇଣ୍ଡିଆ ରିଜଲ୍ଟ। ମୁଁ ଏଠାରେ ସର୍ଚ୍ଚ କରିଦେଇଛି। ସର୍ଚ୍ଚ କରିବା ପରେ ଆପଣ ପ୍ରଥମେ ଦେଖିପାରୁଥିବେ ଇଣ୍ଡିଆ ରିଜଲ୍ଟର ଅଫିସିଆଲ ୱେବସାଇଟ୍ ଲିଙ୍କ୍ ରହିଛି। ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯେହେତୁ ଆମ ଷ୍ଟେଟ୍ର ନେମ୍ ଓଡ଼ିଶା, ଏଠାରେ ଓଡ଼ିଶା ଉପରେ କ୍ଲିକ୍ କରିଦେବେ। ଓଡ଼ିଶା ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ ସେକେଣ୍ଡରେ Board of Secondary Education Odisha ରହିଛି, ଯାହାକି 10th result ଦେଖିବା ପାଇଁ। କିନ୍ତୁ +2 ଆର୍ଟ୍ସ, କମର୍ସ, ସାଇନ୍ସ ରିଜଲ୍ଟ ଦେଖିବା ପାଇଁ ଯାହାକି CHSE ଅଣ୍ଡରରେ ଆସୁଛି, ସେଥିପାଇଁ Council of Higher Secondary Education Odisha ପ୍ରଥମରେ ଅପସନ୍ ଅଛି। ତା ଉପରେ ସିମ୍ପଲ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ ଏହିଭଳି ଅପସନ୍ ଆସିଯିବ। ଏଠାରେ ପ୍ରଥମରେ CHSE +2 ଯାହାକି କମର୍ସ ରିଜଲ୍ଟ ରହିଛି, ସେକେଣ୍ଡରେ ଆର୍ଟ୍ସ ରିଜଲ୍ଟ ଏବଂ ଥାର୍ଡ଼ରେ ସାଇନ୍ସ ରିଜଲ୍ଟ ରହିଛି। ଆପଣଙ୍କର ଷ୍ଟ୍ରିମ୍ ଯାହା ବି, ଏଠାରେ ସିମ୍ପଲ୍ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ସମୟରେ ଲୋଡ଼ିଂ ହୋଇଥିବାରୁ ଏହିଭଳି ଅପସନ୍ ଶୋ ହେଉଛି। କିନ୍ତୁ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କର ଯେଉଁ ଷ୍ଟ୍ରିମ୍ କ୍ଲିକ୍ କରିବା ପରେ ଆପଣଙ୍କୁ ରୋଲ୍ ନମ୍ବର ପଚାରିବ, ତା ସହିତ ଆପଣଙ୍କର ରେଜିଷ୍ଟର ନମ୍ବର ପଚାରିବ ଏବଂ 6 ଡିଜିଟ୍ର ଏକ କ୍ୟାପଚା ପଚାରିବ। ସିମ୍ପଲ୍ ଆପଣ ଏଣ୍ଟର କରି ତଳେ ସବମିଟ୍ ଅପସନ୍ ଥିବ, ତା ଉପରେ କ୍ଲିକ୍ କରିବା ପରେ ଗୋଟିଏ କ୍ଲିକ୍ରେ ଆପଣଙ୍କ ରିଜଲ୍ଟ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ମାତ୍ର 1ରୁ 2 ମିନିଟ୍ ମଧ୍ୟରେ ଆପଣଙ୍କ ରିଜଲ୍ଟକୁ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣଙ୍କ ଯଦି କିଛି ବି କରିଥିବ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।